ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳାର ଦୁଇଟି ମ୍ୟାଚ୍ ଖେଳା ସରିଛି। ଆଉ ଗୋଟିଏ ମ୍ୟାଚ୍ ବାକି ରହିଛି। ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଅନ୍ତିମ ତଥା ନିର୍ଣ୍ଣାୟକ ଟି-20 ମୁକାବିଲା ଜିତି ଭାରତ ଶୃଙ୍ଖଳା ଜିତିବାକୁ ଲକ୍ଷ୍ୟ ରଖିଛି। ତେବେ ଶୃଙ୍ଖଳା ମଝିରେ ପୁଣି ଥରେ ଏକ ପ୍ରଶ୍ନ ଉଠିଛି, ତାହା ହେଉଛି ପୃଥ୍ୱୀ ଶଙ୍କୁ କାହିଁକି ସୁଯୋଗ ଦିଆଯାଉନାହିଁ? ଘରୋଇ କ୍ରିକେଟରେ ଲଗାତାର ରନ୍ କରୁଥିବା ପୃଥ୍ୱୀ ଶଙ୍କୁ ଭାରତୀୟ ଦଳରେ ତ ସାମିଲ କରାଯାଇଛି, ମାତ୍ର ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳୁନି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟି-20 ଶୃଙ୍ଖଳାରେ ଏପର୍ଯ୍ୟନ୍ତ ଶୁଭମନ ଗିଲ୍ ଏବଂ ଈଶାନ କିଷାନଙ୍କ ଯୋଡ଼ି ଫେଲ୍ ମାରିଛି। ଏହା ପୂର୍ବରୁ ମଧ୍ୟ ଦୁଇ ଖେଳାଳି ଟି-20ରେ ନିରାଶାଜନକ ପ୍ରଦର୍ଶନ କରିଛନ୍ତି। ଏହି କାରଣରୁ ବର୍ତ୍ତମାନ ପୃଥ୍ୱୀ ଶଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାକୁ ଦାବି ଉଠୁଛି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଟି-20 ଆନ୍ତର୍ଜାତୀୟରେ 5ଟି ମ୍ୟାଚ୍ ଖେଳି ମାତ୍ର 76 ରନ୍ କରିଛନ୍ତି। ଗତ 5 ଇନିଂସରେ ସେ 7, 5, 46, 7, 11 ରନ୍ କରିଛନ୍ତି। ପୂର୍ବରୁ ତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଉପରେ ପ୍ରଶ୍ନ ଉଠିଛି, ମାତ୍ର ଦିନିକିଆ ଏବଂ ଟେଷ୍ଟରେ ସେ ନିୟମିତ ଭଲ ପ୍ରଦର୍ଶନ କରୁଛନ୍ତି। ନିକଟରେ ଦିନିକିଆ ଶୃଙ୍ଖଳାରେ ସେ ଦ୍ୱିଶତକ ହାସଲ କରିବା ସହ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଈଶାନ କିଷାନ ଏପର୍ଯ୍ୟନ୍ତ ଟି-20 ଫର୍ମାଟରେ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ସେ ଅଦ୍ୟାବଧି 26ଟି ଟି-20 ଖେଳି 652 ରନ୍ କରିଛନ୍ତି। ନିକଟରେ ଈଶାନ କିଷାନଙ୍କ ଦାୟିତ୍ୱ ବଢ଼ିଛି, କାରଣ ସେ ବର୍ତ୍ତମାନ ଦଳ ପାଇଁ ଓପନିଂ କରୁଛନ୍ତି। ମାତ୍ର ଗତ କିଛି ଇନିଂସରେ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି। ଏଥିରେ 2, 1, 4 ଏବଂ 19 ରନ୍ ସାମିଲ ଅଛି। ପୃଥ୍ୱୀ ଶ ପ୍ରାୟ 2 ବର୍ଷରୁ ଭାରତୀୟ ଦଳରୁ ବାହାରେ ଥିଲେ, ମାତ୍ର ସେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଶା କରାଯାଉଛି, ଅହମ୍ମଦାବାଦରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ପୃଥ୍ୱୀ ଶଙ୍କୁ ସୁଯୋଗ ମିଳିପାରେ।